ମହାପ୍ରସାଦ ଆଉ ମାଟି କୁଡୁଆ। କାହିଁକି ମାଟିପାତ୍ରରେ ରନ୍ଧାଯାଏ ମହାପ୍ରସାଦ? କ'ଣ କୁହେ ଧର୍ମ, କ'ଣ କୁହେ ବିଜ୍ଞାନ? ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ମଣିମାଙ୍କ ପୂଜା ଯେତେ ନିଆରା, ତାଙ୍କୁ ଲାଗୁଥିବା ଭୋଗ ସେତେ ସ୍ୱତନ୍ତ୍ର। ମହାବାହୁଙ୍କର ବିଗ୍ରହ ନିର୍ମାଣଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ରୀତିନୀତି ଯେତିକି ଆଚାର ସିଦ୍ଧ, ସେତିକି ବିଜ୍ଞାନମୟ। ଭୂମଣ୍ଡଳରେ ଅଧିଷ୍ଠିତ ଦେବଦେବୀଙ୍କ ବିଗ୍ରହ ପ୍ରାୟତଃ ପ୍ରସ୍ତର କିମ୍ବା ଧାତୁରେ ଗଢ଼ା ହୋଇଥାଏ। କିନ୍ତୁ କଳା ଠାକୁରଙ୍କ ଦାରୁଦେବତା ହେବା ଅନ୍ତରାଳରେ ରହିଛି ମାନବର ବୃକ୍ଷ ଉପାସନା। ନିମ୍ବ ବୃକ୍ଷର ଆୟୁର୍ବେଦୀୟ ଗୁଣ, ସିଦ୍ଧାନ୍ତ ତଥା ସ୍ଥାୟିତ୍ୱ ହିଁ ଆଧ୍ୟାତ୍ମିକତାର ପ୍ରକୃତି ତନ୍ତ୍ର ଓ ବିଜ୍ଞାନର ଏକ ସୁନ୍ଦର ସମୀକରଣ, ଯାହା ଆମ ପୂର୍ବଜଙ୍କ ଜ୍ଞାନଗର୍ଭା ଚିନ୍ତନର ଫଳ। ସୁସ୍ଥ ନିରାମୟ ଜୀବନଧାରଣ ପାଇଁ ମାନବ ଶରୀର ଆବଶ୍ୟକ କରେ ପରିବେଶ ଉପଯୋଗୀ ସାତ୍ତ୍ୱିକ ଆହାର। ଶାସ୍ତ୍ର କହେ, ପ୍ରକୃତିଲବ୍ଧ ଉତ୍ତାପ, ଜଳବାୟୁ ଓ ଖାଦ୍ୟ ଇତ୍ୟାଦିର ଉପଯୋଗିତାରେ ପରିପୃଷ୍ଟ ହୁଏ ମାନବ ଶରୀର। ଅର୍ଥାତ୍ ଗୋଟିଏ ଭୂଖଣ୍ଡର ପରିବେଶ ଓ ଜଳବାୟୁ ଉପରେ ନିର୍ଭର କରେ ସେଠାକାର ଖାଦ୍ୟ ପରମ୍ପରା। ଶହ ଶହ ବର୍ଷର ପରୀକ୍ଷା ନିରୀକ୍ଷା ପରେ ପ୍ରତିଷ୍ଠା ଲାଭ କରେ ସେଠାକାର ଖାଦ୍ୟ ଶୃଙ୍ଖଳା ଓ ତାହାର ପ୍ରସ୍ତୁତି ପ୍ରଣାଳୀ। ଏହି ପରମ୍ପରାର ଉପାଦେୟତା ଆପଣାଇ ପରିବେଶରୁ ମିଳୁଥିବା ପ୍ରାକୃତିକ ଖାଦ୍ୟ ପଦାର୍ଥରୁ ପ୍ରସ୍ତୁତ ମହାପ୍ରଭୁଙ୍କ ଅନ୍ନ ବ୍ୟଞ୍ଜନ ଓ ଅନ୍ୟାନ୍ୟ ଭୋଗ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ କୌଣସି ଧାତୁପାତ୍ର ଅପେକ୍ଷା ମାଟି ହାଣ୍ଡିରେ ରନ୍ଧା ହୋଇଥିବା ଖାଦ୍ୟ ଅଧିକ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର। କାରଣ ମାଟିପାତ୍ରରେ ରୋଷେଇ କରିବା ଦ୍ୱାରା ଖାଦ୍ୟ ଅଧିକ ସମୟ ଧରି ନଷ୍ଟ ହୁଏ ନାହିଁ। ସେହି କାରଣରୁ ଏକଦା ଆମ ରୋଷେଇ ଘରର ଅଭିନ୍ନ ଅଙ୍ଗ ହୋଇ ରହିଥିଲା ମାଟି ହାଣ୍ଡି। ମାଟି ପାତ୍ର କ୍ଷାରୀୟ ଗୁଣ ବହନ କରୁଥିବାରୁ ଅମ୍ଳ ପ୍ରଭାବକୁ ହ୍ରାସ କରି ଖାଦ୍ୟକୁ ସମତଳ ସ୍ତରକୁ ଆଣେ, ଯାହା ହଜମ ହେବାରେ ସାହାଯ୍ୟ କରେ। ମାଟି ପାତ୍ରରେ ରୋଷେଇ ଖାଦ୍ୟ ନିୟମିତ ଖାଉଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରେନି ମଧୁମେହ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଏହାଛଡ଼ା ଏଥିରେ ନିୟମିତ ପାଣି ପିଇଲେ ହଜମ ଶକ୍ତି ବଢ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ରୋଷେଇଠାରୁ ଆରମ୍ଭ କରି ମହାପ୍ରସାଦ ସେବନ ପର୍ଯ୍ୟନ୍ତ ସବୁ କାମ ହୁଏ କେବଳ ମାଟି ପାତ୍ରରେ। ଶ୍ରୀମନ୍ଦିର ସେବାରେ ଏହି ମାଟି ପାତ୍ର ପାଇଁ ସୃଷ୍ଟି ହୋଇଛି ଏକ ସ୍ୱତନ୍ତ୍ର ନିଯୋଗ, କୁମ୍ଭକାର ସେବା। ଇତିହାସ କହେ, ରାଜା ତୃତୀୟ ଅନଙ୍ଗଦେବଙ୍କ ସମୟରୁ ଶ୍ରୀଜୀଉଙ୍କ ପାଇଁ ମହାପ୍ରସାଦ ଅନ୍ନଭୋଗ ମଣୋହି ବ୍ୟବସ୍ଥା ପ୍ରଚଳନ ହେବା ପରଠାରୁ ବ୍ୟାପକ ହେଲା ମାଟିହାଣ୍ଡି, କୁଡୁଆ ଓ ତାଡ଼ ଇତ୍ୟାଦି। କାଳକ୍ରମେ ଛତିଶା ନିଯୋଗରେ ସ୍ଥାନ ପାଇଲା କୁମ୍ଭକାର ସେବା। 56 ପଉଟି ଭୋଗର ପରିମାଣ ବୃଦ୍ଧି ପାଇବା ସହିତ ବଢ଼ି ଚାଲିଲା ପାତ୍ରର ଚାହିଦା। ଶ୍ରୀମନ୍ଦିରରେ ଏକ ବିଶେଷ ପଦ୍ଧତିରେ ତିଆରି ହୁଏ ଏହି ନାଲି ରଙ୍ଗର ମାଟି ପାତ୍ର। ଖାଦ୍ୟ ଗବେଷକ କୁହନ୍ତି, ଏଥିରେ ପ୍ରସ୍ତୁତ ଖାଦ୍ୟ ଶରୀରକୁ କ୍ୟାଲସିୟମ, ଫସ୍ଫରସ୍ ଓ ଲୌହ ସାର ଯୋଗାଇଥାଏ, ଯେଉଁଥିପାଇଁ ଖାଦ୍ୟ ସତେଜ ରୁହେ। କିନ୍ତୁ ବେଳେବେଳେ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ, ଶ୍ରୀମନ୍ଦିରର ଭଣ୍ଡାର ଘରେ ମୂଲ୍ୟବାନ ଧାତୁପାତ୍ରର ଅଭାବ ନାହିଁ, ତାହେଲେ 60 ପୁଟି ଭୋଗଖିଆ ପାଇଁ ମାଟି କୁଡୁଆ କାହିଁକି? ଏ ପ୍ରସଙ୍ଗରେ ସେବାୟତ କୁହନ୍ତି, ମାଟି ପାତ୍ର ଅନ୍ୟାନ୍ୟ ପାତ୍ରଠାରୁ ପବିତ୍ର ଏବଂ ସେହି କାରଣରୁ କୁଡୁଆରେ ରନ୍ଧନ କରି ମହାପ୍ରଭୁଙ୍କୁ ମହାପ୍ରସାଦ ଲଗାଇବା ଶ୍ରୀମନ୍ଦିରର ବିଧି। ତେବେ ହାଣ୍ଡିଶାଳରୁ ମାଟିହାଣ୍ଡି ହଜିଯିବା ସହିତ ଲୋକେ ଭୁଲିଗଲେଣି ମାଟିହାଣ୍ଡି ରୋଷେଇର ସ୍ୱାଦ। ମାତ୍ର ଶ୍ରୀମନ୍ଦିର ସେବା ପୂଜାରେ କେବେ କମିନାହିଁ ମାଟି କୁଡୁଆର ଆଦର। ପ୍ଲାଷ୍ଟିକ ପ୍ରଦୂଷଣ ଯୁଗରେ ମାଟି କୁଡୁଆରେ ମହାପ୍ରସାଦ ରନ୍ଧନର ଚିନ୍ତାଧାରା ଚିରକାଳ ପାଇଁ ଓଡ଼ିଆ ଜାତିକୁ ଶ୍ରେଷ୍ଠ କରି ରଖିଥିବ। ଭବିଷ୍ୟତରେ ପାଶ୍ଚାତ୍ୟ ସଂସ୍କୃତିକୁ ମାଟି ପାତ୍ରର ଉପକାରିତା ବିଷୟରେ ସବିଶେଷ ଜ୍ଞାନ ଦେଇ ମଣିମାଙ୍କ ମହାପ୍ରସାଦର ଗାରିମାକୁ ପ୍ରସାରିତ କରିବ ଏ ଓଡ଼ିଆ ଜାତି। Bureau report, Kanak digital.